ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନେକ ନେତା ଦଶହରା ସମୟରେ ଲୋକଙ୍କ ନିକଟତର ହୋଇଥିବା ବେଳେ ସବୁବେଳେ ଭିନ୍ନ ଅନ୍ଦାଜରେ ଥିବା ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରାୟ ସାଲେପୁର ଅଞ୍ଚଳରେ ଥିବା 17 ଗୋଟି ମେଢ଼ ଓ ପୂଜା କମିଟିର ସଭାପତି ଓ ସମ୍ପାଦକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କେବଳ ସେତିକି ନୁହେଁ, ଭସାଣିର ଜନସମୁଦ୍ର ଭିଡ଼ ଭିତରେ ସାଧାରଣ ଲୋକଙ୍କ ପରି ବିଧାୟକ ନିଜ କର୍ମୀମାନଙ୍କ ସହ ବୁଲି ଦେଖିଥିଲେ। କହିବାକୁ ଗଲେ ସାଲେପୁରବାସୀଙ୍କ ସୁଖ ଦୁଃଖ, ପ୍ରଗତି, ସମୃଦ୍ଧି ଓ ପ୍ରତି ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କ ସହ ରହିଥାନ୍ତି ଦୁଃଖୀ ହୃଦୟର ଦରଦୀ ନେତା ପ୍ରଶାନ୍ତ ବେହେରା। ମାନ୍ୟବର ବିଧାୟକଙ୍କ ସହ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ସାଂସଦ ପ୍ରତିନିଧି ଗୁଲରେଜ ଅଲ୍ଲୀ, ସୌମ୍ୟରଞ୍ଜନ ମଲ୍ଲ, ବିନୋଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଞ୍ଚଳିକ ସାମ୍ବାଦିକ ସଂଘ ଦ୍ୱାରା ଆୟୋଜନ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ସାଲେପୁର ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ, ଦାଉଦ ଇବ୍ରାହିମ, ଉମେଶ ବାବାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ଅକ୍ଷୟ କୁମାର ଦାସ, ମହାସଚିବ ପ୍ରଫୁଲ୍ଲ ମିଶ୍ର, ସମ୍ପାଦକ ହୃଷିକେଶ ମଲ୍ଲିକ, ସହ ସମ୍ପାଦକ ପ୍ରଦୀପ ପରିଜା, ହେମନ୍ତ ଭୂୟାଁ, ଶିଶିର ଦାସ, ଚିତ୍ତରଞ୍ଜନ ମୁଦୁଲି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।